ଜୟ ଶ୍ରୀମନ୍ ନାରାୟଣ, ଜୟ ମା ଷଷ୍ଠୀଦେବୀ। ଆଜି ପବିତ୍ର ଷଷ୍ଠୀ ଓଷା। ଏ ପର୍ବ ଓଡ଼ିଶାର ପୁରପଲ୍ଲୀରେ ପାଳନ କରାଯାଏ। ତନ୍ମଧ୍ୟରୁ ଆମର ପୁରୀ ଜିଲ୍ଲାର ଶାସନ ପରମ୍ପରାରେ ଏହାକୁ ମଧ୍ୟ ବି ବହୁତ ଧୁମଧାମରେ ପାଳନ କରାଯାଏ। ଆମର ଘରେ ମଧ୍ୟ ବି ପାଳନ କରାଯାଏ। ମା ଷଷ୍ଠୀ ଦେବୀଙ୍କ ଆମର ହେଇଥାଏ ଶାସନ ପରମ୍ପରାରେ ହୁଏ କ'ଣ ନା, ଗହ୍ମା ପୂର୍ଣ୍ଣମୀ ଦିନ ଯେଉଁ ଗ୍ରାମ ମୁଣ୍ଡରେ ବା ଶାସନ ମୁଣ୍ଡରେ ଗହ୍ମା ପୂଜା ହେଇଥିବା ଯେଉଁ ଗହ୍ମା ବେଦୀ ହେଇଥାଏ, ସେ ପୂଜା ସରିଯିବାର ଆଜି ପ୍ରାତଃରୁ କିଛି ସେ ଗହ୍ମା ବେଦୀର ମୃତ୍ତିକା ଆସେ, ଆସି ଆଉ କିଛି ମାଟି ମିଶାଇ ତା ଦେହରେ ସୁନ୍ଦର 6 ଜଣଙ୍କୁ ମୂର୍ତ୍ତି କରାଯାଏ ଷଷ୍ଠୀ ଦେବୀଙ୍କର। ଆଉ ଗୋଟିଏ ହଳଦୀର ଗୋଟିଏ ମୂର୍ତ୍ତି କରାଯାଏ। ହଳଦୀର ମୂର୍ତ୍ତି କରି ତାପରେ ହଳଦିଆ କପଡ଼ାରେ ବା ଧଳା କପଡ଼ାରେ ହଳଦୀ ଗୁଣ୍ଡକୁ ବର୍ତ୍ତମାନ ମାଖିକିରି ହଳଦିଆ ବସ୍ତ୍ର କରାଯାଇ ପିନ୍ଧାଯାଏ ଏବଂ ହଳଦିଆ ବ୍ରତ ପିନ୍ଧାଯାଏ। ଆଉ ଗୃହମାନଙ୍କରେ ମାତାମାନେ କରନ୍ତି କ'ଣ, ଯେତୋଟି ସନ୍ତାନ ଥାଏ ତାଙ୍କ ପାଇଁ ପଇତା ସୂତା ହେଉ ବା ସୂତ୍ରରେ, କାର୍ପାସ ସୂତ୍ରରେ କରନ୍ତି। ଆଉ ସାତୋଟି ଗଣ୍ଠି ଦେଇ ହଳଦିଆ ଗୋଟେ ବ୍ରତ ତିଆରି କରନ୍ତି। ଏହାପରେ ଘରେ ପିଠା ପ୍ରସ୍ତୁତ କରାଯାଏ। ପିଠା ପ୍ରସ୍ତୁତ କରାଯାଇ ବାରିକ ସମ୍ପ୍ରଦାୟର ଲୋକମାନେ ବଜ୍ରମୂଳି, ଅପାମାରଙ୍ଗ ଏବଂ ଧାନ ଗଛ ବା କେହି କେହି ସାରୁ ଗଛ ବା କେହି କୌଣସି କୌଣସି ଜାଗାରେ ଓଲୁଅ ଗଛ ଏହିପରି ସବୁ ରଖିଥାନ୍ତି। ଏହାକୁ ଦୀପ ଲଗେଇ ଦୁବ, ବରକୋଳି ପତ୍ର, ଅରୁଆ ଚାଉଳ ଏସବୁ ମିଶାଇ ଗୋଟିଏ ସୁନ୍ଦର ଭବ୍ୟ ପିଲାମାନଙ୍କୁ ବସାଯାଏ, ବନ୍ଦାପନା କରାଯାଏ। ବରୁଣ ପୂଜା କରି ତା ସହିତ ବରୁଣଙ୍କ ପାଇଁ ଗୋଟିଏ ଘଟ ବସାଯାଏ ଏବଂ ଘଟ ବସାଇ ସାରି ବରୁଣଙ୍କୁ କରାଯାଏ। ନିଜ ଗୃହ ଦେବତାଙ୍କୁ ମଧ୍ୟ ବି ପୂଜା କରାଯାଏ ଏବଂ ବନ୍ଦାପନା କରିଲା ପରେ ଏଇ ଯେଉଁ ବଜ୍ରମୂଳି ନାମକ ଏକ ଇଏ ଏସବୁ ଯେଉଁ ଏକତ୍ର ମିଶିକରି ବନ୍ଧା ହେଇଥାଏ, ଏହା ଦେହରେ 7ଥର ବାଡ଼ାନ୍ତି, ପିଠିକି ବାଡ଼ାନ୍ତି ଏବଂ ଶରୀରରେ ବୁଲେଇ ଏବଂ ଷଷ୍ଠୀ ଦେବୀଙ୍କ ପାଖରେ ଥୋଇ ଦିଅନ୍ତି। ଏହା କରିବା ଦ୍ୱାରା ବର୍ତ୍ତମାନ ବିଶ୍ୱାସ ରହିଛି ଆମ ଓଡ଼ିଆ ପରମ୍ପରାରେ, ମା ଷଷ୍ଠୀ ଦେବୀ ସମସ୍ତ ସନ୍ତାନମାନଙ୍କୁ ବଜ୍ର ସଦୃଶ ଆୟୁଷ ପ୍ରଦାନ କରି ବଜ୍ର ଭଳି ଶରୀରକୁ କରିବେ। ଏହା ଏକ ନିଆରା ପର୍ବ। ଏ ପର୍ବ ବହୁତ ସୁନ୍ଦର ଜାକଜମକରେ ପାଳନ ହୁଏ। ଏହା ଏକ ବର୍ଷାକାଳୀନ ପର୍ବ ବା ଭାଦ୍ରପଦ ମାସରେ ଏହା। କାଲି ଯାଇଥିଲା ଋଷି ପଞ୍ଚମୀ, ଆଜି ପବିତ୍ର ଷଷ୍ଠୀ ତିଥି। ଏହା ଷଷ୍ଠୀ ତିଥିରେ ହେଇଥିବାରୁ ମା ଷଷ୍ଠୀ ଦେବୀଙ୍କ ପାଇଁ ଏହା ଉତ୍ସର୍ଗ କରାଯାଏ ବା ସମର୍ପଣ କରାଯାଏ। ଏ ସମସ୍ତଙ୍କୁ ଆଜିର ପବିତ୍ର ଷଷ୍ଠୀ ଦେବୀ ବା ଷଷ୍ଠୀ ଓଷାରେ ସାଦର ଅଭିନନ୍ଦନ। ଜୟ ଜଗନ୍ନାଥ, ଜୟ ମା ଷଷ୍ଠୀ ଦେବୀ। ସମସ୍ତ ସନ୍ତାନମାନଙ୍କୁ ବଜ୍ର ସଦୃଶ କରନ୍ତୁ, ଏତିକି ଆଶିଷ ମାଗୁଛି। ଜୟ ମା ଷଷ୍ଠୀ ଦେବୀ।